କୁମାର ଧଳମ, ମୁଁ ଜଣେ ପ୍ରାଥମିକ ଶିକ୍ଷକ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କାର୍ଯ୍ୟରତ। ଆଜି ଆମେ ଏକତ୍ରିତ ହେଇଛୁ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କର ଟ୍ରାନ୍ସଫର୍ ବାବଦକୁ ନେଇକି। ଆମେ ସରକାରଙ୍କର ତଥା ବିଭାଗର ଚଞ୍ଚକତାର ଶିକାର ହେଇ ଆଜି ଆମେ ଦୁର୍ଦିନରେ ଦିନ କାଟୁଛୁ। ସରକାରଙ୍କୁ ଆମେ ବିଭାଗୀୟ ମନ୍ତ୍ରୀ, ସଚିବ, ଆମର ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର, ଆମେ ସମସ୍ତଙ୍କୁ 2-3 ଥରରୁ ଉର୍ଦ୍ଧ୍ୱ ଆମେ ସେମାନଙ୍କୁ ଭେଟି ସାରିଛୁ।
ଦାବି କ'ଣ ରହିଛି ଆପଣ?
ଆମର ଦାବି ହେଉଛି ଆମର ବିନା ଆଞ୍ଚଳିକ ଭେଦଭାବରେ ଆମର ଯାହା ନ୍ୟାଯ୍ୟ ଦାବି, ଆମର ଯାହା ନ୍ୟାଯ୍ୟ ଗାଇଡ଼ଲାଇନ୍ ଥିଲା 2023 ଗାଇଡ଼ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍ରେ ଥିଲା 2023 ଗାଇଡ଼ଲାଇନ୍ ଅନୁସାରେ ଆମର ଗୋଟେ ପ୍ରାଥମିକ ଶିକ୍ଷକ ଦମ୍ପତି ତା'ର ଟ୍ରାନ୍ସଫର୍ ପ୍ରୋସେସ୍ରେ ତା ଦମ୍ପତି ଯେଉଁ ଜିଲ୍ଲାରେ ରହୁଛନ୍ତି ସେଠିକି ସେ ଜିଲ୍ଲାକୁ ତାଙ୍କ ପାଖକୁ ଯାଇପାରିବ।
କ'ଣ ଥିଲା ଗାଇଡ଼ଲାଇନ୍?
ସେଇଥିରେ ମଧ୍ୟ 660 ଜଣଙ୍କର ଟ୍ରାନ୍ସଫର୍ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା, 2025ରେ ସେଇ ଗାଇଡ଼ଲାଇନ୍କୁ ଚେଞ୍ଜ କରିଦିଆଯାଇଛି। କେବଳ ଅଣ କେବିକେରୁ, ଗୋଟେ ନନ୍ କେବିକେରୁ କେବିକେ ଜିଲ୍ଲାକୁ ହିଁ ଜଣେ ଯାଇପାରିବ। ଏଇଟା ଗୋଟେ ଅନ୍ୟାୟପୂର୍ଣ୍ଣ ଗାଇଡ଼ଲାଇନ୍ ଭର୍ତ୍ତି କରିଦିଆଯାଇଛି କେବିକେ ଆଳ ଦେଖେଇକି। କିନ୍ତୁ କେବିକେରୁ ଶହ ଶହ ସଂଖ୍ୟାରେ ଡେପୁଟେସନ୍ ହେଉଛି, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଡେପୁଟେସନ୍ ହେଉଛି। ଯେଉଁମାନଙ୍କର ଲମ୍ବା ହାତ, ଯେଉଁମାନଙ୍କର ଅର୍ଥ, ବାହୁବଳ, କ୍ଷମତା ବଳ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଯାଇ ମାନେ ଅଚିରରେ ନିଜ ନିଜ।
ବାହୁବଳରେ କ'ଣ ଆବଶ୍ୟକ ପଡୁଛି ଆପଣଙ୍କର?
ଦେଖନ୍ତୁ, ଆମେ ଶିକ୍ଷକ, ଆମ ପାଖରେ ବାହୁବଳ, କ୍ଷମତା, ଯେଉଁ ଅର୍ଥବଳ, ଏସବୁର ମାଇନେ ଆମ ପାଖରେ ବେଶୀ ରହେନି। ଆମେ ଗୋଟେ ସିଦ୍ଧାନ୍ତ, ଗୋଟେ ନିୟମକୁ ମାନି ଚଳିବା। ଆମେ ଜଣେ ଶୃଙ୍ଖଳିତ ନାଗରିକ ହିସାବରେ ଆମେ ନିୟମକୁ ମାନି ଚଳିବା ପାଇଁ ଚାହୁଁଛୁ। କିନ୍ତୁ ଯଦି ନିୟମଟା ଏକପାଖିଆ ହୁଏ, ୱାନ୍ ସାଇଡ଼େଡ଼ ଲ ଯଦି ହୁଏ, ତାକୁ ତ ଆମେ ପ୍ରୋଟେଷ୍ଟ କରିବୁ ନା। ସେଥିପାଇଁ ଆମେ 541 ଯେଉଁ ଶିକ୍ଷକ ଦମ୍ପତିଙ୍କର ଆଜି ହାରାସମେଣ୍ଟରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏ ବାବଦରେ ସରକାରକୁ ଆଗରୁ ଜଣେଇଥିଲେ?
ଅନେକ ଥର ଜଣାଇଛୁ। ଆମେ ବିଭାଗୀୟ ମନ୍ତ୍ରୀକୁ 4 ଥର ଜଣାଇଛୁ। ବିଭାଗୀୟ ମନ୍ତ୍ରୀ ଆମକୁ ପ୍ରଥମ 2 ଥର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ କଥା ବିଚାରକୁ ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଥାକୁ ସେ ବିଚାରକୁ ନେଇନାହାନ୍ତି। ଏବଂ ଶେଷ ଥର ପାଇଁ ଆମକୁ ମଧ୍ୟ ମାନେ ପ୍ରବଞ୍ଚନାର ସହିତ କହିଦେଲେ ଯେ ଆପଣଙ୍କର ଏ ବର୍ଷ ଆପଣଙ୍କ କଥା ଶୁଣି ହେବନି, ଆସନ୍ତା ବର୍ଷ ଆପଣଙ୍କ କଥା ବିଚାର କରାଯିବ। ଆଉ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଭେଟିଥିଲୁ, କିନ୍ତୁ ଡାଇରେକ୍ଟର ସାର୍ ଆମ ପାଇଁ ପଜିଟିଭିଟିର କିଛି କଥା କହିଲେ, ମାନେ ତାଙ୍କ କହିବା କଥା ସେ ହେଉଛନ୍ତି ଅଫିସିଆଲ ବଡ଼ି।
ଇଆଡ଼େ ଏବେ ଆପଣ କ'ଣ ମାନେ ଦାବି ପୂରଣ ନହେଲେ?
ଆମର ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଶୃଙ୍ଖଳିତ ଭାବରେ ବହୁ ସଂଖ୍ୟାରେ କେବଳ ଆଜି ଭୁବନେଶ୍ୱର ଲୋୟର PMGରେ ନୁହଁ, ଆମେ ଆମ ସ୍କୁଲ, ଆମ କ୍ଲଷ୍ଟର, ଆମ ବ୍ଲକ, ଆମ ଜିଲ୍ଲା ସବୁଠି ଆମେ ଏଇଭଳି ଗଣଧାରଣା ଦେବୁ। ଆମର ସମସ୍ୟାକୁ ସାରା ଓଡ଼ିଶା, ସାରା ଭାରତକୁ, ସାରା ଭାରତରେ ଓଡ଼ିଶାର ଏଇ ଯେଉଁ ବିକଳ ଚିତ୍ର ଶିକ୍ଷା ବ୍ୟବସ୍ଥାରେ, ଏଇ ଯେଉଁ ଘୃଣ୍ୟ।